ନାରାୟଣ ପୂର୍ତ୍ତି, ଅଲ୍ ଇଣ୍ଡିଆ ହୋ ଲାଙ୍ଗୁଏଜ ଆକ୍ସନ୍ କମିଟିର ଷ୍ଟେଟ୍ ସେକ୍ରେଟାରୀ। ଆଜିର ଆମର ସରକାରଙ୍କ ପାଖରେ ଆମେ ଦାବି ଉପସ୍ଥାପନ କରିବାକୁ ଆସିଛୁ। ଆମେ ଦୀର୍ଘ 9 ଦିନ ହେଲା ଆମେ ତିରିଂ ଠାରୁ, ମୟୂରଭଞ୍ଜର ତିରିଂ ବ୍ଲକରୁ ପଦଯାତ୍ରା ଆମେ ଆରମ୍ଭ କରିକି ଆଜି 24 ତାରିଖ ଆଜି ଆମେ ଭୁବନେଶ୍ୱରରେ ପହଞ୍ଚିଛୁ। 9 ଦିନର ପଦଯାତ୍ରା ମୟୂରଭଞ୍ଜ ଜିଲ୍ଲା, କେନ୍ଦୁଝର ଜିଲ୍ଲା, ଯାଜପୁର ଜିଲ୍ଲା, କଟକ ଜିଲ୍ଲା ହେଇକି ଆମେ ଏଠି ରାଜଧାନୀରେ ଆଜି ପହଞ୍ଚିଛୁ। ତ ଆମର ମୁଖ୍ୟ ଦାବି ହେଉଛି ହୋ ଭାଷାକୁ ସାମ୍ବିଧାନିକ ସ୍ୱୀକୃତି ବା ହୋ ଭାଷାକୁ ଦ୍ୱିତୀୟ ରାଜଭାଷାର ମାନ୍ୟତା ପ୍ରଦାନ, ତତ୍ସଙ୍ଗେ ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସାମିଲ କରିବା ଏବଂ ହୋ ଭାଷାଭାଷୀ ବହୁଳ ଅଞ୍ଚଳରେ ହୋ ଭାଷାରେ ପାଠ୍ୟ ପ୍ରଚଳନ ଆମର ଦାବି ଏବଂ ଓଡ଼ିଶାରେ ହୋ ଭାଷାରେ ଓଡ଼ିଆ ସାହିତ୍ୟ ଏକାଡେମୀ ପ୍ରତିଷ୍ଠା କରାଯାଉ, ଗବେଷଣା କରାଯାଉ ଏବଂ ବିଭିନ୍ନ ଯେଉଁ ଏକ୍ଜାମ୍ ସବୁ ହେଉଛି, UPSC ଭଳିଆ ବଡ଼ ବଡ଼ ଏକ୍ଜାମ୍ ରହୁଛି, ସେଇ ଏକ୍ଜାମ୍ ମାନଙ୍କରେ ଆମର ହୋ ଭାଷାରେ ତାକୁ ପରୀକ୍ଷାରେ ଆମକୁ ସୁଯୋଗ ଦିଆଯାଉ। ତେଣୁ ଏଇ ମୁଖ୍ୟ ଦାବି ହେଉଛି ଏସବୁ ରହିଛି। ତେଣୁ ଆଜି ଆମେ ଆଉ କିଛି ସମୟ ମଧ୍ୟରେ ଆମର ପ୍ରତିନିଧି ମଣ୍ଡଳୀ ଓଡ଼ିଶାର ରାଜ୍ୟପାଳଙ୍କୁ ସାକ୍ଷାତ କରିବେ। ଅଲରେଡ଼ି ଆପଏଣ୍ଟମେଣ୍ଟ ସରକାର ଦେଇସାରିଲେଣି। ତେଣୁ ଅଳ୍ପ ସମୟ ମଧ୍ୟରେ ଆମେ ରାଜ୍ୟପାଳଙ୍କୁ ଆମେ ସାକ୍ଷାତ କରିବୁ ଏବଂ ଏହାଦ୍ୱାରା କ'ଣ ହେବ ଯେ ଓଡ଼ିଶାରେ ବସବାସ କରୁଥିବା 15 ଲକ୍ଷରୁ ଅଧିକ ହୋ ଭାଷାଭାଷୀ ଲୋକ ଉପକୃତ ହେବେ ଏବଂ ସାରା ଭାରତ ବର୍ଷରେ ଆପଣ ଆସାମ କୁହନ୍ତୁ, ଝାଡ଼ଖଣ୍ଡ କୁହନ୍ତୁ, ୱେଷ୍ଟବେଙ୍ଗଲ କୁହନ୍ତୁ ଏବଂ ଓଡ଼ିଶା, ଛତିଶଗଡ଼ର କିଛି ଅଂଶରେ ଆମର ଯେଉଁ ହୋ ଭାଷାଭାଷୀ ଲୋକମାନେ 50 ଲକ୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି।
ମୁଁ ଜଟିଆ ସାଉଁୟା। ଏଇ ଯେଉଁ ଆମର ପଦଯାତ୍ରା, ବୀର ବିର୍ସା ମୁଣ୍ଡା କମିଟି, ଜାମଦା, ମୟୂରଭଞ୍ଜ ଏବଂ ଏଇ କମିଟିର ଲିଗାଲ ଆଡ଼ଭାଇଜର। ଆମ୍ଭେ ଏ ପଦଯାତ୍ରା କରିବାର ଉଦ୍ଦେଶ୍ୟ ହେଲା ଆମର ହୋ ଭାଷାକୁ ଓଡ଼ିଶାରେ ଦ୍ୱିତୀୟ ରାଜ୍ୟ ଭାଷା ମାନ୍ୟତା ପ୍ରଦାନ କରାଯାଉ। ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତ ସ୍ୱାଧୀନ ହେଲା ପରେ 1947 ଯେଉଁ ଆମେ ସ୍ୱାଧୀନ ହେଇଛୁ, ସମ୍ବିଧାନ 1949ରେ ତିଆରି ହେଇଛି, 1950 ମସିହାରେ ତାକୁ ଲାଗୁ କରାଗଲା। ବର୍ତ୍ତମାନ ପର୍ଯ୍ୟନ୍ତ ବା ଆଜି ସୁଦ୍ଧା ଆମକୁ ବା ଆମର ଯେଉଁ ଭାଷା ହୋ ଭାଷାକୁ ସରକାରୀ ମାନ୍ୟତା ଆମକୁ ମିଳିପାରୁନାହିଁ। ଏବଂ ଯେଉଁ ଓଡ଼ିଶାରେ ଆମର 15 ଲକ୍ଷରୁ ଉପରେ ଲୋକ ହୋ ଜନଜାତି ବା ଯେଉଁ ଆମ ଆଷ୍ଟ୍ରୋ ଏସିଆଟିକ୍ ମୁଣ୍ଡା ଫ୍ୟାମିଲି ଭାଷା ହେଉଛି ହୋ ଭାଷା, ତାକୁ ମାନ୍ୟତା ପ୍ରଦାନ କରିବା ପାଇଁ ଆମେ ତିରିଂ ବାମନଘାଟିର ସୀମାନ୍ତ ଅଞ୍ଚଳ, ଯେଉଁଟାକି ଓଡ଼ିଶାର ସୀମାନ୍ତ, ଝାଡ଼ଖଣ୍ଡର ବର୍ଡ଼ର, ସେଇ ସୀମାନ୍ତ ଅଞ୍ଚଳ ତିରିଂରୁ ବା ରାଇରଙ୍ଗପୁର, ଭଲ ନା କରି ରାଇରଙ୍ଗପୁର ନିକଟବର୍ତ୍ତୀ ତିରିଂରୁ ବାହାରି କରି ଆଜି ଭୁବନେଶ୍ୱରରେ ଆମ ଏଇ ମାନେ ଦାବିପତ୍ର ଗଭର୍ଣ୍ଣରଙ୍କୁ ପ୍ରଦାନ କରାଯିବ।